କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କଣ୍ଟପଡ଼ା ବଜାରରେ ଦୀର୍ଘ ଦିନ ଧରି ବେଆଇନ ଭାବେ ଏବଂ ଚଢ଼ା ଦରରେ ବିକ୍ରୟ କରିଆସୁଥିବା ସାର ଦୋକାନକୁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଚଢାଉ କରି ବିକ୍ରୟ ହେଉଥିବା ସମସ୍ତ ସାର, କୀଟନାଶକ ଔଷଧଗୁଡ଼ିକ ସହିତ ଦୋକାନକୁ ସିଲ୍ କରାଯାଇଛି। କଣ୍ଟପଡ଼ା ବଜାର ମଧ୍ୟରେ ସୁଧୀର କୁମାର ବିଶ୍ୱାଳ ଦୀର୍ଘ ଦିନ ଧରି ବେଆଇନ ଭାବେ ସାର ଦୋକାନ ଖୋଲି ବିକ୍ରୟ କରୁଥିଲେ। ନା ତାଙ୍କର ଥିଲା ଲାଇସେନ୍ସ, ନା ଥିଲା ଆଦେଶନାମା, ନା ସାର କୀଟନାଶକ ଔଷଧ ଗୁଡ଼ିକର ମାନ। ଏହି ଖବର ପାଇ ଯୁଗ୍ମ କୃଷି ନିର୍ଦ୍ଦେଶକ ମାନ ନିର୍ଦ୍ଧାରଣ ଏବଂ ପ୍ରବର୍ତ୍ତକ ହିମାଂଶୁ ମୋହନ ମିଶ୍ରଙ୍କ ତତ୍ତ୍ୱାବଧାନରେ 5 ଜଣିଆ ଟିମ୍ ସ୍ଥାନୀୟ ଅତିରିକ୍ତ ତହସିଲଦାର ଦିନେଶ କୁମାର ପ୍ରଧାନ ଏବଂ ଥାନା ଅଧିକାରୀଙ୍କ ଦ୍ୱାରା କଣ୍ଟପଡ଼ା ବଜାରରେ ବେଆଇନ ଭାବେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ସୁଧୀର କୁମାର ବିଶ୍ୱାଳଙ୍କ ସାର ଦୋକାନକୁ ଅଚାନକ ଚଢ଼ାଉ କରି ଦୀର୍ଘ 3 ଘଣ୍ଟା କାଳ ଛାନଭିନ କରି ତଦନ୍ତ ଏବଂ ବେଆଇନ ଭାବେ ବିକ୍ରୟ କରିଆସୁଥିବା ସାର, କୀଟନାଶକ ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିବା ସହିତ ସାମ୍ପୁଲ ନେଇ ଦୋକାନକୁ ସିଲ୍ କରାଯାଇଛି।
ଆଡ଼ିସନାଲ୍ ତହସିଲଦାର କନିକା। ସାର ଦୋକାନ ଇଲିଗାଲି ହେଇଥିଲା, ଯେଉଁଥିରେ କି ଲାଇସେନ୍ସ ନଥିଲା। ଏଗ୍ରିକଲଚର ଡିପାର୍ଟମେଣ୍ଟର ନିର୍ଦ୍ଦେଶ କ୍ରମେ ଏଇଟା ସିଲ୍ କରାଗଲା।
ଜ୍ୟୋତିର୍ମୟୀ ବେହେରା, ବ୍ଲକ କୃଷି ଅଧିକାରୀ, ରାଜକନିକା ବ୍ଲକ। ସେ ବେଆଇନଗତ ଭାବରେ ବିନା ଲାଇସେନ୍ସରେ ସାର ବିକ୍ରି କରୁଥିବାରୁ ସାର ତାଙ୍କର ସିଜ୍ କରାଗଲା। ଲାଇସେନ୍ସ ଆମର ଟୋଟାଲ କନିକାରେ 26 ଜଣ ଅଛି, ବଜାର ଉପରେ ଜଣେ। ତାଙ୍କର 2015ରେ ଏକ୍ସପାୟାରି ହେଇଛି, ତାପରେ ସେ ଆଉ ରିନ୍ୟୁ କରିନାହାନ୍ତି। ଆମେ ଚଢ଼ଉ ଆଗରୁ ବି ଆମେ ଚଢ଼ଉ କରିଛୁ ତାଙ୍କ ଉପରେ। ଆମେ ତାଙ୍କୁ ପ୍ରତିବର୍ଷ ସୋ କଜ୍ ନୋଟିସ୍ ଦେଇଛୁ କି କ'ଣ ପାଇଁକି ସେମାନେ ବେଆଇନଗତ କରୁଛନ୍ତି ଏବଂ ସେ ଲାଇସେନ୍ସ ବି ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କ ରିଜେକ୍ଟ ହେଇଯାଉଛି।
ହଁ, ଶ୍ରୀ ହିମାଂଶୁ ମୋହନ ମିଶ୍ର, ମୁଁ ହେଲି ଯୁଗ୍ମ କୃଷି ନିର୍ଦ୍ଦେଶକ, ମାନ ନିର୍ଦ୍ଧାରଣ ଏବଂ ପ୍ରବର୍ତ୍ତନ, କୃଷି ନିର୍ଦ୍ଦେଶାଳୟ, ଓଡ଼ିଶାରେ। ନା, ଖରିଫ ଋତୁରେ ଚାଷୀମାନଙ୍କର ଯେତିକି ଚାଷ ପାଇଁ ଦରକାର, ତା ଦେହରେ ମୁଖ୍ୟ ହେଉଛି ରାସାୟନିକ ସାର। ରାସାୟନିକ ସାର ଯୋଗାଣରେ ସରକାର ସର୍ବଦା ଚେଷ୍ଟିତ ଅଛନ୍ତି ଏବଂ ଚଳିତ ବର୍ଷ ସରକାରଙ୍କ ପ୍ରଚେଷ୍ଟାରେ ଓଡ଼ିଶା ସାରା କୌଣସି ଜିଲ୍ଲାକୁ କମ୍ ସାର ସପ୍ଲାଏ ହୋଇନି ଏବଂ ଦରକାର ଠାରୁ ଅଧିକ ମୁତାବକ ବି ସାର ସବୁଠାରେ ଗଚ୍ଛିତ ଅଛି। କିନ୍ତୁ କେତେଜଣ ନ୍ୟସ୍ତସ୍ୱାର୍ଥ କଳାବଜାରୀ କୁହାଯାଇପାରେ, ସେମାନେ କ'ଣ କରୁଛନ୍ତି ନା ବିନା ଲାଇସେନ୍ସରେ ସାର ବିକ୍ରି କରୁଛନ୍ତି ଚାଷୀ ଭାଇମାନଙ୍କୁ। ତେଣୁ ସାର ବିକ୍ରି କରିବା ପାଇଁ ଲାଇସେନ୍ସ ନିହାତି ଦରକାର ଏବଂ ବିନା ଲାଇସେନ୍ସରେ ଜଣେ ସାର ବିକିପାରିବ ନାହିଁ ଆଇନତଃ। ତେଣୁ ସାର ବିକ୍ରି ହେଲା ପରେ ସାର ଆମେ ଅଭିଯୋଗ ପାଇଲୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ସାର ଗଚ୍ଛିତ ନାହିଁ ଏବଂ ସାରକୁ ଅଧିକ ଉଚ୍ଚ ରେଟ୍ରେ ବିକ୍ରି ହେଉଛି। ସେହି ହିସାବରେ ଦେଖିବାକୁ ଆମେ ଆଜି ଆସିଥିଲୁ ରାଜକନିକା। ରାଜକନିକାରେ ଦେଖିଲୁ ସୁଧୀର କୁମାର ବିଶ୍ୱାଳ ବୋଲି ଜଣେ ଭଦ୍ରବ୍ୟକ୍ତି, ସେ ତାଙ୍କର ଦୋକାନ ଖୋଲି ବଜାର ଉପରେ ସାର ବିକୁଛନ୍ତି ଏବଂ ଅଧିକ ଉଚ୍ଚ ରେଟ୍ରେ ବିକୁଛନ୍ତି। ଆଉ ତା ସହିତ ମଧ୍ୟ ବିନା ଲାଇସେନ୍ସରେ କୀଟନାଶକ ବିକୁଛନ୍ତି। ତେଣୁ ସାର ବିକ୍ରି ପାଇଁ କିମ୍ବା କୀଟନାଶକ ବିକ୍ରି ପାଇଁ ତାଙ୍କର ଲାଇସେନ୍ସ ନାହିଁ। ଲାଇସେନ୍ସ ନଥାଇକରି ସେ ବେପାର କରୁଥିବାରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ପୋଲିସ ପର୍ସନାଲ ଆମର ଲୋକାଲ ଆଇସିଙ୍କ ଉପସ୍ଥିତିରେ ଆମେ ସେ ପଏଣ୍ଟକୁ ସିଜ୍ କଲୁ ଏବଂ ସିଜ୍ କରିବା ପରେ ଆଇନତଃ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଯିବା କଥା ଗ୍ରହଣ କରାଯିବ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।